ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡା ପଞ୍ଚାୟତର ବନମାଳୀପୁର ଗାଁର ନକୁଳି ସ୍ଵାଇଁଙ୍କର 55 ବର୍ଷୀୟ ପୁଅ ଶିବ ସ୍ଵାଇଁଙ୍କର ଦାଦାଗିରି।
ଆରେ ଶିବାଦ କହୁଛନ୍ତି ଘରେ କବାଟ ଦେଇଦିଅ, ଘରେ କବାଟ ଦେଇକି ପୁରା ବାଡ଼।
ରୁହ, ସେ କ'ଣ କହୁଛନ୍ତି ଶୁଣ। ଆମେ ଗୋଟେ ଆଲୋଚନା ପ୍ରସଙ୍ଗ ଭିତରେ ଅଛୁ। ନା, ଆପଣ ଗାଁକୁ
ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ବାଲିକୁଦା ପଞ୍ଚାୟତ ଜନକ ଗାଁର ଅରୁଣ କୁମାର ସାହୁ, ସୁଧୀର ସାହୁ, ଗଗନ ବିହାରୀ ସାହୁ, ପ୍ରଭାସ କୁମାର ସାହୁ, ବାଲିଚନ୍ଦ୍ରପୁର ଥାନାସ୍ଥିତ ବନମାଳୀପୁର ଗାଁର ଶିବ ସ୍ୱାଇଁ ଉପରୋକ୍ତ ଚାରିଜଣଙ୍କୁ ସର୍ବସାଧାରଣ ସମ୍ମୁଖରେ ସେମାନଙ୍କର ଜାତିକୁ ନିମ୍ନମାନର ସମ୍ବୋଧନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୋଟେ ଘରେ ପୁରାଇ ବନ୍ଦ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଜନକ ଗାଁର ଅରୁଣ ସାହୁ ତାଙ୍କ ଭଉଣୀ ସସ୍ମିତା ଦଳେଇଙ୍କୁ ବନମାଳୀପୁର ଗାଁରେ ବିବାହକୁ ଆଜକୁ 10 ବର୍ଷ ତଳେ କରାଇଥିଲେ। ଗତକାଲି ଭଉଣୀକୁ ଆଣି ଶାଶୁଘରେ ଛାଡ଼ିକି ଯାଇଥିଲେ। ଗତକାଲିଠାରୁ ସସ୍ମିତାଙ୍କୁ ଶାଶୁଘର ଲୋକେ ଘରେ ପୁରାଇ ଦେଉନଥିଲେ।
ପୁରନାହାନ୍ତି, ଚାବି ଦେଇଛନ୍ତି, ଖାଲି ଯାହା ଘରୁ ଖାଇକି ଆସିଲି ସେତିକି।
ଆଚ୍ଛା, କ'ଣ ପାଇଁ ଘରେ ପୁରଉନାହାନ୍ତି ମା?
ତାଲା ଦେଇ ଦେଇଛନ୍ତି।
ହଁ, ତାଲା ତ ପକେଇ ଦେଇଛନ୍ତି, କିନ୍ତୁ କ'ଣ ପାଇଁ ଘରେ ପୁରଉନାହାନ୍ତି?
ଘରେ ପୁରଉନାହାନ୍ତି, ପୋଲିସ ଯାଇଥିଲୁ।
ଆଚ୍ଛା, ପୋଲିସ କତିକି କାହିଁ ଯାଇଥିଲେ?
6 ମାସ ବାପ ଘରେ ରହିଲି। ପୋଲିସ ମୋ ଶାଶୁ ଶ୍ୱଶୁର ସମସ୍ତେ ଯାଇଥିଲେ। ଯାଇଥିଲେ, ମୁଁ ପୋଲିସ ଯୋଉ ଯାଇକି ମୁଁ କହିଲି ସମସ୍ତଙ୍କ ଇଏରୁ ଭୁଲ ଭାଲ ମାଗିଲି। ପୋଲିସ ଗଲା, ଭାଇମାନଙ୍କୁ କହିଲେ ନେଇକି ଛାଡ଼ିଦେବ ତାଙ୍କ ଘରେ। ଛାଡ଼ିଦେବା ଦ୍ୱାରା ମୋ ଭାଇ ଆଣିଥିଲେ, ଭାଇ ଜମା ଆସିବା ପାଇଁ ଚାହୁଁଥିଲେ। ମୁଁ କହିଲି ଭାଇ, ମୁଁ ଗୋଡ଼ ହାତ ପଡ଼ିଲି, ମୁଁ କହିଲି ଭାଇ ଚାଲ ଘରେ ନେଇକି ଛାଡ଼ିଦେଇ ଆସିବା। ମୁଁ ତମ ଶାଶୁ ଶ୍ୱଶୁର ସବୁ ଭୁଲ ଭାଲ ମାଗିଲିଣି। ପୋଲିସ ବାଲା କହିଲେ ଯା ତମେ ଯୋଉ ତାଙ୍କ ଘରେ ନେଇକି ଛାଡ଼ିଦେବ। କାଲି
ଏଠିକି ଆସିଲେ? କାଲି ଆସିଲେ?
କାଲିଠୁ ଅଛି।
ଆଚ୍ଛା, କାଲିଠୁ ଏଇଠି ଏମିତି ରହିଛନ୍ତି?
ଏମିତି ରହିଛି।
ଶ୍ୱଶୁର ଯିଏ କାଲି ଭେଟ ହେଇଥିଲେ?
ଶ୍ୱଶୁର ଘରେ ବିଲକୁ ଯାଇଛନ୍ତି।
ନା, କାଲିଠୁ ଯେଉଁ ଆସିଲେଣି ଶ୍ୱଶୁର ଭେଟ ହେଇଥିଲେ?
ହଁ, କାଲିଠୁ ଆଇଲେ।
ଶ୍ୱଶୁର କ'ଣ କହିଲେ?
ଶ୍ୱଶୁର କହିଲେ ଘରୁ ବାହାରି ଯା, ବାହାରି ଯା। ମୁଁ କହିଲି ବାପା ତମେ ବୋଉ କରିକି ଘରକୁ ଆଣିଛ, ମୁଁ କାହିଁ ବାହାରି ଯିବି? ମୁଁ ଅଲଗା ପଛକେ ଏଇଠି ମୁଁ ମରିବି, ବାପ ଘରୁ କାହିଁ ଯିବି? ବାପ ଘରୁ ବା ତମକୁ ଭୁଲ ଭାବେ ମାଗିକି ଆଣିଲି।
ଖବର ପାଇ ସକାଳୁ ସତ୍ୟାସତ୍ୟ ଜାଣିବାକୁ ଅରୁଣ କୁମାର ସାହୁ ସାହିର 3 ଜଣଙ୍କୁ ଧରି ଭଉଣୀ ଘରେ ଆସି ଆଲୋଚନା କରିବା ସମୟରେ ଏହି ଗାଁର ଶିବ ସ୍ୱାଇଁ ଏଭଳି କାଣ୍ଡ କରିଥିବା ଦେଖିବାକୁ ମିଳିଥିଲା। ଅରୁଣ କୁମାର ସାହୁ ସିଡ୍ୟୁଲ କାଷ୍ଟରେ ଯାଉଥିବା ବେଳେ ସର୍ବସାଧାରଣ ସମ୍ମୁଖରେ ଜାତିଆଣ ଆକ୍ଷେପ କରିଥିଲେ। ଘଟଣାଟି ବାଲିଚନ୍ଦ୍ରପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାକୁ ଅନୁଧ୍ୟାନ କରିବା ସହିତ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି।
ହିସାବରେ ସିଏ ଆସିଲେ। ସିଏ ଆସିକି ହଠାତ୍ ଆମେ ବସିଛୁ, ଏ ଶଳା କ'ଣ ପାଇଁ ଏଠି ଏମାନେ ବଇଛନ୍ତି, ଏ ଶଳା କେଉଟ ଏଠି ଶଳା ରାଡ଼ି ନିଶାପ କରିବାକୁ ଆଇଲେଣି, ଏ ମାଇକିଆଙ୍କୁ ଘରେ ପୁରେଇ ଦିଅ, ଏ ଭଉଣୀକିଆଙ୍କୁ ବାଡ଼ା, ମୁଁ ମୋ ଚାରି ଭାଇକି ଡାକୁଛି ମାଇକିଆଙ୍କୁ ବାଡ଼େଇବି, ଏ ଶଳାଙ୍କୁ ରାଢ଼ି କ'ଣ କେଉଁଠି ଦିନ ନିଶାପ କଲେଣି। ଏ ମା ଭଉଣୀ ନେଇ ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ, ପଥର ମଧ୍ୟ ଫୋପାଡ଼ିଲେ। ଆମେ ଲୋକ ବାହାର ଲୋକ ବି ଆସି ରୁଣ୍ଡ ହେଲେ, ସେଠୁ ଆମକୁ ଟିକେ ସାହାଯ୍ୟ କରିବାରୁ ଆମେ ବି ସେଠୁ ନହେଲେ ଆମକୁ ମାରିଥାନ୍ତେ, ଆହୁରି ମାରଧର କରିଥାନ୍ତେ। ଆମେ ସେଠୁ ଲୋକଙ୍କ ସାହାଯ୍ୟ ପାଇକି ବି ପଳେଇ ଆସିଲୁ। ଆସିଲା ପରେ ଆସିକି ଆମେ ବାଲିଚନ୍ଦ୍ରପୁର ଥାନାରେ ତାଙ୍କ ନାଁରେ।
ଅରୁଣ କୁମାର ସାହୁ।
କ'ଣ ଆପଣଙ୍କର ସମସ୍ୟା ହେଇଛି, କାହିଁ ବାଲିଚନ୍ଦ୍ରପୁର ଥାନାକୁ?
କାଲି ମୋ ଭଉଣୀ ଯାଇଥିଲି ଛାଡ଼ିବାକୁ।
କୋଉଠିକି?
ବନମାଳୀପୁର।
କ'ଣ ଆପଣଙ୍କ ଭଉଣୀ ନାଁ?
ସସ୍ମିତା ଦଳାଇ।
ଆଚ୍ଛା, କ'ଣ ହେଲା ସେଠି?
ଛାଡ଼ିକି ଆସିଲା ପରେ ରାତିରେ ସେ ଫୋନ୍ କଲେ, ଆମେ ତାଙ୍କ ଘରକୁ ଯାଇଥିଲୁ ରାତି 10ଟାରେ। ତାପସ ସାହୁ ଆଉ ତାପସ ସାହୁ 7ଟା ବେଳେ, ରାତି 7ଟା ବେଳେ ଫୋନ୍ କଲେ।
ରାତି 10ଟାରେ କିଏ ଫୋନ୍ କଲେ? ଆଚ୍ଛା।
କହିଲେ ଛାଡ଼ି ଛୁଡ଼ି ଦେଇଗଲ, ତା ଦାୟିତ୍ୱ କିଏ ନେବ? ତା ଶ୍ୱଶୁର ଆଜି କହୁଛି ଛାଡ଼ି ଦେଇଗଲେ, ଏଠି ଆସି ତା ଦାୟିତ୍ୱ କିଏ ନେବ? ଏଠୁ ଆମେ ଡକେଇଲେ, ଆମେ ରାତି 10ଟାରେ ଗଲୁ, ସେମାନେ କିଛି ବୁଝିଲେନି, ଆମେ ପଳେଇ ଆସିଲୁ। ସକାଳୁ ଭଉଣୀ ଫୋନ୍ କଲେ ଯେ ଭାଇ ମୋତେ କାଲି ଟଙ୍କା ଖାଇବାକୁ ଦେଇନାହାନ୍ତି, ରାତିରେ ମାଡ଼ ମାଇଲେ। ମୁଁ ଫେର ଗଲି ପଚାରିବାକୁ, ଗଲେ ପଚାରିଲା ପରେ ଶିବ ସ୍ୱାଇଁ ଆସି କହୁଛି ଏ ଶଳାଙ୍କୁ ରାଡ଼ିକି ଘରେ ପୁରେଇ ଦିଅ, କବାଟ ଦେଇଦିଅ, ଧରିକି ବାଡ଼ା ଏ ଶଳାଙ୍କୁ।
ଶିବ ସ୍ୱାଇଁ କିଏ?
ଶିବ ସ୍ୱାଇଁ ତାଙ୍କ ବନମାଳୀପୁରର ଜଣେ ଭଦ୍ର ଲୋକ।
ଆଚ୍ଛା, କ'ଣ କହିଲେ?
କହିଲେ ଶଳାଙ୍କୁ ରାଡ଼ିକି ଘରେ ପୁରେଇ ଦିଅ, କବାଟ ଦିଅ, ବାଡ଼ା ଶଳାଙ୍କୁ, ଚାରି ଭାଙ୍ଗି ଡାକି ବାଡ଼ା।
କ'ଣ ପାଇଁ କହିଲେ?
ମୁଁ ଯାଇଥିଲି ଭଉଣୀକି ମାରିଥିଲେ ବୋଲି ଆମେ ପଚାରିବାକୁ ଯାଇଥିଲୁ।
ନା, ଶିବ ସ୍ୱାଇଁ କାହିଁ କହିଲେ?
ଶିବ ସ୍ୱାଇଁ କହିଲେ ଯେ ଆମେ ଯାଇଥିଲୁ, ଆମ ଭଉଣୀ ଥିଲା ତ ତାଙ୍କ ଘରେ ବନମାଳୀପୁର।
ଆପଣ ଯୋଉ ଭାଷା କହୁଛନ୍ତି ଯେ ଶିବ ସ୍ୱାଇଁ କାହିଁ କହିଲେ ଏମିତି?
ଏମିତି କହିଲେ, ଆମେ ଯାଇଥିଲୁ, ଆମ ଭଉଣୀକି ମାରଧର କରିଥିଲେ, ଆମେ ଯାଇଥିଲୁ ପଚାରିବାକୁ।
ମୁଁ ବୁଝିଲି ଯେ, କିନ୍ତୁ ଶିବ ସ୍ୱାଇଁ କାହିଁକି କହିଲେ?
ଶିବ ସ୍ୱାଇଁ ଆସିକି ତାଙ୍କ ଘର ପକ୍ଷପାତ ନେଇ କହିଲେ।
କ'ଣ କହିଲେ?
କହିଲେ, ଏ ଶଳା କାହିଁକି ଆସନ୍ତି ରାଢ଼ି ଏଠିକି? କ'ଣ ନିଶାବ କରିବା ଶଳା ରାଢ଼ି ଆସିଛନ୍ତି? ବାଡ଼ା ଶଳା ରାଢ଼ି କେଉଁଠୁଙ୍କୁ ନା ଯିବ ନା ଶଳା ମୋ ଚାରି ଭାଇକି ଡାକି ବାଡ଼େଇବି।
ତାପରେ?
ଯାଜପୁର ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ମିଡିଆ।